ବିଶ୍ୱର ସବୁଠୁ ଲମ୍ବା କାର। କାରରେ ରହିଛି ସୁଇମିଂ ପୁଲ ଏବଂ ହେଲିପ୍ୟାଡ୍। ରହିଛି 5 ଷ୍ଟାର ହୋଟେଲର ସୁବିଧା। ଏକାବେଳକେ 70ରୁ ଅଧିକ ଲୋକ ଏଥିରେ ବସିପାରିବେ। ଏହି କାରର ନିଜସ୍ୱ ହେଲିପ୍ୟାଡ୍ ମଧ୍ୟ ରହିଛି। ଏଥିରେ ଏକ ହେଲିକପ୍ଟର ମଧ୍ୟ ଅବତରଣ କରିପାରିବ। ଏହି ହେଲିପ୍ୟାଡ୍ ବିଶେଷ ଷ୍ଟିଲ୍ ବ୍ରାକେଟ୍ ସହିତ ଏତେ ମଜବୁତ କରାଯାଇଛି ଯେ ଏହା ସହଜରେ 5000 ପାଉଣ୍ଡ ଅର୍ଥାତ୍ ପ୍ରାୟ 2268 କିଲୋଗ୍ରାମ ଓଜନକୁ ବହନ କରିପାରିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ନାମୀ ଦାମୀ କାର ତ ନିଶ୍ଚୟ ଦେଖିଥିବେ। କେଉଁ କେଉଁ କାର ତାର ସ୍ୱତନ୍ତ୍ର ଲୁକ୍ ପାଇଁ ଫେମସ୍ ହୋଇଥାଏ ତ ଆଉ କିଛି କାର ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ବଜାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଏମିତିକି ଆପଣ ରାସ୍ତାରେ ବହୁତ ବଡ଼ ବଡ଼ କାର ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି କି ଗୋଟିଏ କାର ଏତେ ଲମ୍ବା ହୋଇପାରେ ଯେ ଏଥିରେ ଏକ ସୁଇମିଂ ପୁଲ ଏବଂ ଏକ ହେଲିପ୍ୟାଡ୍ ରହିପାରିବ? ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ସତ ଅଟେ। ଏହା କେବଳ ଏକ କାର ନୁହଁ, ବରଂ ଏଥିରେ ରହିଛି ଏକ 5 ଷ୍ଟାର ହୋଟେଲର ସୁବିଧା। ବିଶ୍ୱର ସବୁଠୁ ଲମ୍ବା କାରର ନାଁ ହେଉଛି ଦ ଆମେରିକାନ ଡ୍ରିମ୍। ଏହି କାରକୁ ପ୍ରଥମେ ଆମେରିକୀୟ କଷ୍ଟମ କାର ଡିଜାଇନର ଜୟ ଓହରବର୍ଗଙ୍କ ଦ୍ୱାରା 1986 ମସିହାରେ ନିର୍ମାଣ କରାଯାଇଥିଲା। ପ୍ରାରମ୍ଭରେ ଏହାର ଲମ୍ବ ପ୍ରାୟ 60 ଫୁଟ ଅର୍ଥାତ୍ ପ୍ରାୟ 18.28 ମିଟର ଥିଲା। ତେବେ ଏଥିରେ ସନ୍ତୁଷ୍ଟ ନଥିଲେ ଓହରବର୍ଗ। ଏହାପରେ ଏହାକୁ ଲମ୍ବା କରିବାକୁ ନିଷ୍ପତ୍ତି ନେଲେ। ପରେ ଏହାର ଲମ୍ବ 100 ଫୁଟ ଅର୍ଥାତ୍ ପ୍ରାୟ 30.54 ମିଟରକୁ ବୃଦ୍ଧି କରାଯାଇଥିଲା। ଏହାପରେ ଏହା ବିଶ୍ୱର ସବୁଠୁ ଲମ୍ବା କାରର ଆଖ୍ୟା ନିଜ ନାମରେ କରିଥିଲା। ଦ ଆମେରିକାନ ଡ୍ରିମ୍ କେବଳ ବିଶ୍ୱର ସବୁଠୁ ଲମ୍ବା କାର ପାଇଁ ପ୍ରସିଦ୍ଧ ନୁହଁ, ବରଂ ଏହା ପ୍ରଦାନ କରୁଥିବା ବିଳାସପୂର୍ଣ୍ଣ ସୁବିଧା ପାଇଁ ମଧ୍ୟ ଜଣାଶୁଣା। ଏହି କାର ଭିତରେ ଏକ ବଡ଼ ୱାଟର ବେଡ୍ ରହିଛି, ଯେଉଁଥିରେ ଆପଣମାନେ ଆରାମ କରିପାରିବେ। ଏହା ବ୍ୟତୀତ ଏହି କାରରେ ସୁଇମିଂ ପୁଲ ଅଛି। ଏହା ସହିତ ଏଥିରେ ଏକ ମିନି ଗଲ୍ଫ କୋର୍ସ ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ଯାତ୍ରା କରିବା ସମୟରେ ମଧ୍ୟ ଆପଣଙ୍କର ପ୍ରିୟ ଖେଳକୁ ଉପଭୋଗ କରିପାରିବେ। ଏହି କାରର ଏକ ବିଶେଷତ୍ୱ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି କାରର ନିଜସ୍ୱ ହେଲିପ୍ୟାଡ୍ ରହିଛି। ଏଥିରେ ଏକ ହେଲିକପ୍ଟର ମଧ୍ୟ ଅବତରଣ କରିପାରିବ। ଏହି ହେଲିପ୍ୟାଡ୍ ବିଶେଷ ଷ୍ଟିଲ୍ ବ୍ରାକେଟ୍ ସହିତ ଏତେ ମଜବୁତ କରାଯାଇଛି ଯେ ଏହା ସହଜରେ 5000 ପାଉଣ୍ଡ ଅର୍ଥାତ୍ ପ୍ରାୟ 2268 କିଲୋଗ୍ରାମ ଓଜନକୁ ବହନ କରିପାରିବ। ଏଥିରେ 26 ଚକ ରହିଥିବା ବେଳେ କାର ଆଗ ଏବଂ ପଛରେ V8ର ଯୋଡ଼ା ଇଞ୍ଜିନ୍ ଲଗାଯାଇଛି। ଏଥିରେ ଏକାବେଳକେ 70ରୁ ଅଧିକ ଲୋକ ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ରାସ୍ତାରେ ଆମେ ଅନେକ ଲମ୍ବା କାର, ଟ୍ରକ୍ ଓ ବସ୍ ଆଦି ଦେଖି ଆଶ୍ଚର୍ଯ୍ୟ ହୋଇଥାଉ। କିନ୍ତୁ ଏପରି ଏକ କାର ଲଞ୍ଚ ହୋଇଛି ଯେଉଁଥିରେ ବସ୍ ଓ ଟ୍ରକ୍ ମଧ୍ୟ ଛୋଟ ଦେଖାଯିବେ। ଲଞ୍ଚ କରାଯାଇଥିବା ଏହି କାର ଆଗ ପଟରୁ ପଛ ପଟକୁ ଦେଖିବାକୁ ହେଲେ ଲମ୍ବା ରାସ୍ତା ଦେଇ ଯିବାକୁ ହେବ। ଏହି କାର ବିଶ୍ୱରେ ସବୁଠୁ ଲମ୍ବା କାର ଭାବରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ। ଆମେରିକାରେ 1986 ମସିହାରେ ନିର୍ମିତ ଏହି କାରର ନାଁ ହେଉଛି ଡ୍ରିମ୍ସ। ସେତେବେଳେ ଏହି କାରର ଲମ୍ବ 18.28 ମିଟର ଅର୍ଥାତ୍ 60 ଫୁଟ ଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ସୁପର ଲିମୋଜିନ୍ କାରର ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିବା ବେଳେ ଏହାର ଲମ୍ବକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହି କାରର ଲମ୍ବ ଏବେ 30.54 ମିଟର ଅର୍ଥାତ୍ 100 ଫୁଟ 1.5 ଲଞ୍ଚ ରହିଛି। ଏହି କାର ଭିତରେ swimming pool, water bed, bathtub ଏବଂ ମିନି ଗଲ୍ଫ କୋର୍ସ, ହେଲିପ୍ୟାଡ୍ ସୁବିଧା ବି ରହିଛି। ଏହି କାରକୁ ଉଭୟ ପାର୍ଶ୍ୱରୁ ଚଲାଯାଇପାରିବ। ଏକକାଳୀନ ଏଥିରେ 75 ଜଣ ଯାତ୍ରୀ ବସିପାରିବେ। ସୁପର ଲିମୋଜିନ୍କୁ ଜୟ ଓହରବର୍ଗ ତିଆରି କରିଥିଲେ। ବହୁ ହଲିଉଡ ଫିଲ୍ମରେ ଲିମୋଜିନ୍କୁ ବ୍ୟବହାର କରାଯାଇଥିବା ବେଳେ କାରକୁ ଦେଖିବାକୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଫ୍ଲୋରିଡାର ଓରଲ୍ୟାଣ୍ଡରେ ଥିବା ଡେଜରଲ୍ୟାଣ୍ଡ Park car museum and tourist ଆଟ୍ରାକ୍ସନର Malik Michael ଡେଜର 2019ରେ ଏହି କାରଟିକୁ କିଣିଥିଲେ। ଏହା ପୂର୍ବରୁ ସୁପର ଲିମୋଜିନ୍କୁ ଇ-ବାଇ ଜରିଆରେ ଓହରବର୍ଗଙ୍କ ଠାରୁ ଲିଜ୍ରେ ମାଇକେଲ ମାନିଂ ନେଇଥିଲେ।
ଲିଜ୍ ଅବଧି ସରିଲା ପରେ ଅର୍ଥାଭାବ କାରଣରୁ ସେ ଆଉଥରେ ସୁପର ଲିମୋଜିନ୍ର ଲିଜ୍ ନେଇପାରି ନଥିଲେ। ତେବେ ସବୁଠୁ ବଡ଼ ମଜା କଥା ହେଉଛି, ବିଶ୍ୱର ଏହି ଲମ୍ବା କାର ଉଭୟ ପଟୁ ଚାଲିପାରେ। ଆଜ୍ଞା ହଁ, ଏହାର ଆଗ ଓ ପଛ ପାଖରେ ଷ୍ଟିୟରିଂ ରହିଛି। କାରଟି ବହୁତ ଲମ୍ବା ହୋଇଥିବାରୁ ବୁଲାଇବାରେ ସମସ୍ୟା ହେବା ଆଶଙ୍କା କରି ଏଥିରେ ଏଭଳି ଫିଚର ଦିଆଯାଇଛି। ଆମେରିକାନ ଡ୍ରିମ୍ର ଦୈର୍ଘ୍ୟ 100 ଫୁଟ ବା 30 ମିଟର। ଏଥିରେ ଜଣେ ଆରାମରେ ନିଜର ପରିବାର ଓ ସାଙ୍ଗସାଥୀଙ୍କ ସହିତ ଦୂର ଯାତ୍ରା କରିପାରିବ। କାରରେ 26ଟି ଚକ ରହିଛି। କାରଟି ଏତେ ଲମ୍ବା ଯେ ଜଣେ ସକାଳେ ଓ ସନ୍ଧ୍ୟାରେ ଏହା ଭିତରେ ଚାଲି ମଧ୍ୟ ପାରିବ। ବିଶ୍ୱର ସବୁଠୁ ଲମ୍ବା କାର ଭିତରେ ବିଭିନ୍ନ ଅତ୍ୟାଧୁନିକ ସୁବିଧା ରହିଛି। କାରରେ ହେଲିପ୍ୟାଡ୍, ସୁଇମିଂ ପୁଲ, ଖଟ ବି ରହିଛି। ଜଣେ ଆରାମରେ କାରରେ ବସି ସୂର୍ଯ୍ୟ ସ୍ନାନ କରିପାରିବ। ଏଥିରେ ଏକ ମିନି କିଚେନ ମଧ୍ୟ ରହିଛି। କାରରେ ଜଣେ ଲକ୍ଜରିୟସ୍ ଅନୁଭବ ନେବା ଭଳି ସମସ୍ତ ସୁବିଧା ରହିଛି। 1990 ମସିହାରେ ଲଞ୍ଚ ହୋଇଥିବା ଏହି କାର ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ କାରଟି ଭାଙ୍ଗିରୁଜି ଗଲାଣି। କାରର ଝରକା, ଟାୟାର ଓ ସିଲିଂ ଏବେ ନଷ୍ଟ ହୋଇପଡ଼ିଛି। ତେବେ ରିପୋର୍ଟ ଅନୁଯାୟୀ ଏହି କାର ପୁଣି ଥରେ ମାର୍କେଟକୁ ନୂଆ ରୂପରେ ଓହ୍ଲାଇବାକୁ ଯାଉଛି। ଏହି କାର ଆସିବା ପରେ ଏହାକୁ ଡ୍ରାଇଭିଂ କରିବାକୁ ବହୁ ଲୋକ ଇଚ୍ଛୁକ ଥିବା ଜଣାପଡ଼ିଛି। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।